ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଯେଉଁଭଳି କି ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ଆମର SSD ସେବକ ସେବିକାର ଆନ୍ସର୍ କି ପବ୍ଲିଶ ହୋଇସାରିବା ପରେ ମଧ୍ୟ ଦୀର୍ଘ 2 ମାସ ଅତିକ୍ରାନ୍ତ ହୋଇସାରିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ଆପଣମାନଙ୍କର ରେଜଲ୍ଟର ନାଁ ଗନ୍ଧ ବି ଦିଶୁନାହିଁ। ଆମ ଚ୍ୟାନେଲ୍ ତରଫରୁ ଆମେ ଗୋଟିଏ ପ୍ରେଡ଼ିକ୍ଟ କରିଥିଲୁ ଯେ ଆପଣମାନଙ୍କର ରେଜଲ୍ଟ ସିଓର ସଟ୍ 30 ତାରିଖ ଭିତରେ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆପଣମାନଙ୍କର ରେଜଲ୍ଟ ଆସିନାହିଁ। ତ ଏହାକୁ ନିଶ୍ଚିତ ରୂପେ ଆମେ ଗୋଟେ ବଡ଼ ବିପର୍ଯ୍ୟୟ ବୋଲି ଭାବିବା। କାହାର ନା ଓଡ଼ିଶା ସରକାରଙ୍କର। ତେବେ ଗୋଟେ ସାଧାରଣ, ଗୋଟେ ନର୍ମାଲ ଗୋଟେ ଏକ୍ଜାମ୍ କରେଇକି ତା'ର ରେଜଲ୍ଟ ପବ୍ଲିଶ କରିବାକୁ 2 ମାସରୁ 3 ମାସ ସମୟ ନେଇଯାଉଛ, ତାମାନେ ଆଶାୟୀମାନଙ୍କ ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେବ? ଏ ଚାକିରିଟିଏ କରିବ ବୋଲି ମନରେ ଭାବି ରଖିଛି ଯେ ମୁଁ ଗୋଟେ SSD teacher ହେବି, ସେବକ ସେବିକାର ଟିଚର୍ ହେବି, ତା ମନରେ ସେ ଭାବନା ବର୍ତ୍ତମାନ ମଧ୍ୟ ଗୁଞ୍ଜି ଉଠୁଛି। କେତେ ମାର୍କ ଯିବ, କେତେ କଟଅଫ୍ ଯିବ, କେତେ କେଉଁଦିନ ରେଜଲ୍ଟ ପବ୍ଲିଶ ହେବ। ତାପରେ ଆପଣମାନେ ବାହାର କରିଦେଉଛନ୍ତି ଯେ JTSର ନିଯୁକ୍ତି ଆସିଯିବ। ଯଦି ଆପଣମାନେ ଗୋଟେ ମାନେ ଏଇଟା ସରକାରଙ୍କୁ ମୁଁ କହୁଅଛି, ଯଦି ଆପଣ ଗୋଟେ ରେଜଲ୍ଟ ପବ୍ଲିଶ କରିବାରୁ ମାନେ କରିବାକୁ 2ରୁ 3 ମାସ ସମୟ ନେଇଯାଉଛନ୍ତି, ତାହେଲେ ଆପଣମାନଙ୍କ ଉପରେ କେଉଁ ଭଳି ଆମେ ଭରସା କରିବୁ? ଏଇଟା ସରକାରଙ୍କୁ ମୋର ଡାଇରେକ୍ଟ ପ୍ରଶ୍ନ। ତ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଆଜି ସନ୍ଧ୍ୟା ସୁଦ୍ଧା ପବ୍ଲିଶ ହେଇଯାଇପାରେ। ଯଦି ବା ନ ପବ୍ଲିଶ ହେଉଛି, ତ ଆପଣମାନଙ୍କୁ ପୁଣି ୱେଟ୍ କରିବାକୁ ପଡ଼ିବ 8 ତାରିଖ ପର୍ଯ୍ୟନ୍ତ। କାହିଁକି 8 ତାରିଖ ମୁଁ କହୁଅଛି? ଦେଖନ୍ତୁ, 8 ତାରିଖରୁ ଆପଣମାନଙ୍କର RI, ARI, ଅମିନ, ICDS supervisor, ତ ଏଇସବୁ ଗୁଡ଼ିକର ଏକ୍ଜାମ୍ ଷ୍ଟାର୍ଟ ହେବ। ପ୍ରିଲିମ୍ସ ଯେଉଁଟାକି ଆମର ସ୍ତବ୍ଧ ରହିଥିଲା, ତ ସେଇଟା ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଅଛି। ତ ଆପଣମାନେ ଜମାରୁ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏତେ ସମୟ ଆମେ ୱେଟ୍ କଲେଣି, ତ ଆଉ 7ରୁ 8 ଦିନ କଥା, ଗ୍ୟାରେଣ୍ଟିର ସହିତ ବାହାରି ଯିବାର ଅଛି। ଯଦି ବାହାର କରିବ ତ ଆଜି ବାହାର କରିବ, ଯଦି ନ ବାହାର କରିବ ତାହେଲେ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ଆପଣମାନେ ଆପଣମାନଙ୍କ ରେଜଲ୍ଟ ପାଇପାରିବେ। କାହିଁକିନା ଏକ୍ଜାମ୍ କଣ୍ଡକ୍ଟ ସମୟରେ ସିଏ କେବେ ବି ତା'ର ପରୀକ୍ଷା ଫଳକୁ ପବ୍ଲିଶ କରାଇବ ନାହିଁ। କିଛି ପିଲା କହୁଛନ୍ତି ଯେ ଦଶହରା ଛୁଟି ଅଛି, ବାହାରିବ ନାହିଁ। ଆରେ, ଦଶହରା ଛୁଟି ହେଲେ କ'ଣ ଅଛି? ପିଲାମାନଙ୍କର ଏକ୍ଜାମ୍, ଏଇଟା କେଉଁ ସ୍କୁଲ ପରୀକ୍ଷା ହେଇଛି ନା କ'ଣ ହେଇଛି ନା ଦଶହରା ପରୀକ୍ଷା ହେଲା ଛୁଟି ହେଇଯିବ? ସେମିତି କିଛି ନାହିଁ। ଆପଣମାନଙ୍କର ରେଜଲ୍ଟ ଯେମିତି ହେଲେ ବି ପବ୍ଲିଶ କରାଯିବ। କିନ୍ତୁ ଏତିକି ହେଉଛି ଯେ ପବ୍ଲିଶ କରିବାରେ ବହୁତ ବିଳମ୍ବ କରାଯାଉଛି। ପିଲାମାନେ ବହୁତ ଆଶା ବାନ୍ଧିକି ରଖି ମାନେ ରହିଛନ୍ତି ଯେ କେବେ ଆମ ରେଜଲ୍ଟ ପବ୍ଲିଶ ହେବ। ତ ମୋର ଭାଇ ଓ ଭଉଣୀମାନଙ୍କୁ ଏତିକି ବିନମ୍ର ଅନୁରୋଧ ଯେ ଯେଉଁମାନେ ଜାଣୁଛନ୍ତି ଯେ ମୋର ହଁ ହେଇଯିବ, ତ ସେମାନେ ସେମାନଙ୍କର ପଢ଼ାକୁ କଣ୍ଟିନ୍ୟୁ ରଖନ୍ତୁ। ପଢ଼ାକୁ କେବେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ହଁ, ବାହାରିଲେ ରେଜଲ୍ଟ ବାହାରିଲେ ମେନ୍ସ ପାଇଁ ପ୍ରିପେୟାର ହେବା, ହଁ ଇଏ ନାହିଁ। ଯେମିତି ଆପଣମାନେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେଇଥିଲେ, ସେମିତି ଆଜ୍ ୟୁଜୁଆଲ୍ ଆପଣମାନେ ମେନ୍ସ ପାଇଁ ମଧ୍ୟ ତଗଡ଼ା ପରିଶ୍ରମ କରିବା ନିହାତି ରୂପେ ଆବଶ୍ୟକ। କାହିଁକିନା ମେନ୍ସରେ କୋଶ୍ଚିନ୍ ଲେବୁଲ୍ ଆହୁରି ଟଫ୍ ଆସିବ। କମ୍ପ୍ୟୁଟରଟା ଆପଣମାନଙ୍କର କଟିଯିବ, ବାକି ଅନ୍ୟ ଯେଉଁ CDP ଫିଡିପି ରହିଲା ସବୁ, CDP, maths ଆଉ ବାକି ଅନ୍ୟାନ୍ୟ ଯେଉଁ ସବଜେକ୍ଟ ଗୁଡ଼ା ରହିଲା, ସିଲାବସ୍, ଆମେ ସିଲାବସ୍ ମଧ୍ୟ ମାନେ ଡିସ୍କସନ୍ କରିଛେ, ତା ମଧ୍ୟ ଚ୍ୟାନେଲରେ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ତ ସେଇ ସମସ୍ତ ଭିଡ଼ିଓ ମାନେ ସେସବୁ ବିଷୟ ଗୁଡ଼ାକ ଆପଣମାନେ ଥରୋଲି ପୁରା ପ୍ରାକ୍ଟିସ୍ କରନ୍ତୁ। କମ୍ପିଟିସନ୍ ପୁରା ତଗଡ଼ା ଲେବୁଲ୍ର ହେବାକୁ ଯାଉଅଛି। ତ ସରକାରଙ୍କର ଅପାରଗତା ଯୋଗେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତ ନିଶ୍ଚିତ ରୂପେ ଏଇ ଯେଉଁ ରେଜଲ୍ଟଟା ଆପଣମାନଙ୍କର ଖୁବ୍ ଶୀଘ୍ର ପବ୍ଲିଶ କରିଦେବା ମୋ ମତରେ ଗୋଟେ ଭଲ ହେବ। ପିଲାମାନେ ଗୋଟେ ହୋପ୍ ରହିବ ଯେ ନାଇଁ, ହଁ, ମୋର ଏତିକି ମାର୍କ ହେଲା, ମାର୍କ ରହିଲା, ମୁଁ ମେନ୍ସ ପାଇଁ ପ୍ରିପେୟାର ହେଇପାରିବି। ତ ଯେଉଁ ପିଲାମାନଙ୍କର ବି ନ ହୁଏ ପ୍ରିଲିମ୍ସରେ, କେହି ବି ୱରିଡ଼ ହୁଅନ୍ତୁ ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ 3 ବର୍ଷ ଭିତରେ 15,000 ଲେଖାଏଁ କରିକି 45,000 ପୋଷ୍ଟ ବାହାର କରିବେ। ତ ମେ ବି ଆପଣମାନେ ଏଇ ଆଗାମୀ ନଭେମ୍ବର ବା ଡିସେମ୍ବର ମାସ ସୁଦ୍ଧା ଆପଣମାନେ JTSର ନୋଟିଫିକେସନ୍ ମଧ୍ୟ ପାଇଯିବେ, ଯାହା ଆଶା କରାଯାଉଅଛି। ସୋ ଯେଉଁମାନେ ବି ନ ମାନେ କ୍ୱାଲିଫାଏ ହେଉଛନ୍ତି SSD prelim ଏକ୍ଜାମ୍ରେ, ସେମାନେ ବି ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ନିଜର ପଢ଼ାକୁ ତଗଡ଼ା କରି ରଖିଥାନ୍ତୁ, କାହିଁକିନା JTS ଖୁବ୍ ଶୀଘ୍ର ଆପଣମାନଙ୍କର ଆସିଯିବ। ଏଭଳିକି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି ବାହାରିଥିଲା 2629ଟି। ତ ଆମର 30 ଆଉ 31 ଜୁଲାଇରେ ଏ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା। ମାତ୍ର 2 ମାସ ଅତିକ୍ରାନ୍ତ ହୋଇସାରିଲାଣି, ଏପର୍ଯ୍ୟନ୍ତ ଆପଣମାନଙ୍କ ରେଜଲ୍ଟ ବାହାରିଲା ନାହିଁ। ତ ନିଶ୍ଚିତ ରୂପେ ଆପଣମାନେ ଅପେକ୍ଷା କରିବାକୁ ଟିକେ ପଡ଼ିବ।
କାହିଁକିନା ଜାଣୁଛନ୍ତି ତ ଓଡ଼ିଶା ସରକାର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ସ୍ଲୋ। କୌଣସି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରେଇକି ତାକୁ ସୁଚାରୁ ରୂପେ ମାନେ ପରିଚାଳନା କରିବାରେ ସେ କେତେ ଯେ ବିଳମ୍ବ କରେ, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି। ତ କିଛି ପିଲାଙ୍କ ମନରେ ଥିଲା ଯେ ସାର୍, କଟ୍ ଅଫ୍ କେତେ କ'ଣ ଯିବ, ସେଇଟା ଟିକେ ଡିକ୍ଲେୟାର କରିଦିଅନ୍ତୁ, ମାନେ ଆପଣଙ୍କ ତରଫରୁ କେତେ କ'ଣ ଯିବ କଟ୍ ଅଫ୍, ସେଇଟା କହିଦେଲେ ହୁଏତ ଆମେ ଟିକେ ହୋପ୍ ରଖିପାରିବୁ। ତ ତା ପାଇଁ ମଧ୍ୟ ଆମେ ଗୋଟେ କଟ୍ ଅଫ୍ ଲିଷ୍ଟ ବାହାର କରିଛୁ, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହୁଁଅଛି। ସୋ କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କଟ୍ ଅଫ୍ ଲିଷ୍ଟ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ ଆମର ପୋଷ୍ଟ ସଂଖ୍ୟା ବହୁତ ହି କମ୍ ବାହାରିଥିଲା, ଯାହାକି ମାନେ ଆଶାଠାରୁ ବି ବହୁତ କମ୍। କାହିଁକିନା ଯେହେତୁ ଆମର ଆଶ୍ରମ ସ୍କୁଲ ଗୁଡ଼ିକ ଓଡ଼ିଶାରେ ବହୁତ କମ୍ ରହିଅଛି, ସେଥିପାଇଁ ପୋଷ୍ଟରେ ମାନେ ଟିଚର ପୋଷ୍ଟ ମଧ୍ୟ ବହୁତ କମ୍ ବାହାରିଥିଲା। ଯେତିକି ଭ୍ୟାକେନ୍ସି ବାହାରିଥିଲା, ତାହା ସମସ୍ତଙ୍କ ପାଇଁ ମାନେ ସଫିସିଏଣ୍ଟ ନୁହେଁ। ତ ଯଦି ବା ଆମର OSSSC ସେବକ ସେବିକା ତରଫରୁ କୁହାଯାଇଥିଲା ଯେ 5 ଗୁଣା ପିଲା ନିଆଯିବ, ତ ନିଶ୍ଚିତ ରୂପେ ପ୍ରିଲିମ୍ସରେ 5 ଗୁଣା ନେବା ସ୍ୱାଭାବିକ କଥା ଅଟେ। ତ ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ କନଫ୍ୟୁଜନ୍ ଯେ ଆମର କେତେ କଟ୍ ଅଫ୍ ଯିବ। ତ ମୁଁ ତା ପାଇଁ ଗୋଟେ କଟ୍ ଅଫ୍ ରେଟ୍ ପ୍ରେଡ଼ିକ୍ଟ କରିଛି। ଯେମିତି ଆପଣମାନେ ଦେଖୁଥିବେ, ଜେନେରାଲ ପାଇଁ ଆପଣମାନଙ୍କର ଏବଭ୍ 56, SEBC ପାଇଁ ଆପଣମାନଙ୍କର ଏବଭ୍ 55, SC ପାଇଁ ଏବଭ୍ 50 ଆଉ ST ପାଇଁ ଏବଭ୍ 42। ତ ଯଦି ଆପଣଙ୍କ ମନରେ ଏହି କଟ୍ ଅଫ୍ ଲିଷ୍ଟ ପ୍ରେଡ଼ିକ୍ସନ୍କୁ ନେଇକି କୌଣସି ବି ସନ୍ଦେହ ରହିଅଛି, ତ ନିଶ୍ଚିତ ରୂପେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ଆକ୍ଚୁଆଲିରେ କେତେ କଟ୍ ଅଫ୍ ଯିବା କଥା। ତ ଏଇଟା ଆମେ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଜେନେରାଲ କଟ୍ ଅଫ୍କୁ ପ୍ରେଡ଼ିକ୍ଟ କରିଛୁ। ଯଦି ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିତ ରୂପେ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ କାହାର କେତେ ମାର୍କ ରହିଅଛି ସେବକ ସେବିକାରେ ପ୍ରିଲିମ୍ସରେ, ସେଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ହେଟ୍ କମେଣ୍ଟସ୍ ବହୁତ ଗୁଡ଼ିଏ ଆସୁଛି। ହେଟ୍ ଦେଖନ୍ତୁ, ଆମକୁ ହେଟ୍ କରିବାର କୌଣସି ବି ଫାଇଦା ନାହିଁ। ଯଦି ହେଟ୍ କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟକୁ ହେଟ୍ କରନ୍ତୁ, ହେଟ୍ ପ୍ରତିକ୍ରିୟା ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପବ୍ଲିଶ ହେବା ନିହାତି ରୂପେ ଆବଶ୍ୟକ ଅଟେ, ଯେଉଁଟାକି ଏପର୍ଯ୍ୟନ୍ତ ସୁଦ୍ଧା ହୋଇପାରିଲା ନାହିଁ। ତ ଆମେ ଯେଭଳି ଆଶା କରିଥିଲେ ଯେ 30 ତାରିଖ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିବାର ସମ୍ଭାବନା ରହିଅଛି, ଆଜି ଦିନଯାକ ଅଛି। ଦେଖାଯାଉ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିଯାଉଛି କି ନାହିଁ। ଯଦି ନ ଆସୁଛି, ତାହେଲେ ଆପଣମାନଙ୍କୁ ପୁଣି 8 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 8 ତାରିଖ ଭିତରେ ସିଓର ସଟ୍ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବାର ସମ୍ଭାବନା ରହିଅଛି ୱିଥ୍ କଟ୍ ଅଫ୍ ଲିଷ୍ଟ। ତ କେହି ବି ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ମେନ୍ସ ଏକ୍ଜାମ୍ ପାଇଁ ଲାଗିଯାଆନ୍ତୁ। ଯେଉଁମାନଙ୍କର ହେଉଛି ଲାଗନ୍ତୁ, ଯେଉଁମାନଙ୍କର ନ ହେଉଛି ସେମାନେ ମଧ୍ୟ ନିଜର ପ୍ରଚେଷ୍ଟା କରନ୍ତୁ, କାହିଁକିନା ଆଗକୁ ଜେଟିଏସ୍ର ଗୋଟେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଅଛି, ଯାହାକି 15,000 ପୋଷ୍ଟିଂ। ତ ଆଶା କରେ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କ ମନକୁ ପାଇଅଛି ଏବଂ ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର କରିଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।